ଶୁଭ ନାମଟି କ'ଣ?
ଧନେଶ୍ୱର ରାଉତ।
ଅନୁଷ୍ଠାନରେ କ'ଣ ଦାୟିତ୍ୱରେ ଅଛନ୍ତି ଆପଣ?
ମୁଁ ଅନୁଷ୍ଠାନର ସଭାପତି ରହିଛି।
ଗାଁଟି କଣାସ ନାଇଁ କି?
ଗାଁ ନୂଆପଡ଼ା।
ଏ ସାରା ଅଞ୍ଚଳରେ ଗୋଟେ ମାନେ ଶ୍ରଦ୍ଧାଳୁ ମାନେ କୁହନ୍ତି ଯେ ଏଠି ଯୋଉ ଯାହାର ସନ୍ତାନ ହୁଏନି ସେ ସନ୍ତାନ ପ୍ରାପ୍ତ ହେଇଯାଏ। କେତେ ଦୂର ସତ ଏଇଟା?
ଏଇଟା ନିଶ୍ଚିତ ସତ୍ୟ। ସେଇ ଲାଗି ସମସ୍ତେ ସେ ଆଶା ହେଇକିରି ଆସନ୍ତି, ପୂଜାର୍ଚ୍ଚନା କରନ୍ତି, ତାଙ୍କର ଫଳ ନିଶ୍ଚିତ ପାଆନ୍ତି।
ଆଚ୍ଛା, ହଁ ହଁ।
ମୋ ନାଁ ସସ୍ମିତା ବାର୍ତ୍ତା, ଗାଁ ହଉଛି କସିଆପଡ଼ା। ଆଉ ମୁଁ ଆସିଛି ଠାକୁରାଣୀଙ୍କ ପାଖକୁ। ମୋ ପିଲାବେଳୁ ହିଁ ମୁଁ ସବୁବେଳେ ମୋ ଠାକୁରାଣୀଙ୍କ ପାଖକୁ ଆସେ, ମୁଁ ଡାକେ ଭଲରେ ମନ୍ଦରେ ଅସୁବିଧା ସୁବିଧା ସବୁବେଳେ ମୁଁ ଠାକୁରାଣୀଙ୍କୁ ଡାକେ। ମୋ ଡାକ ବି ଠାକୁରାଣୀ ଶୁଣନ୍ତି।
ଆମେ ଏଇଠି କଣାସରେ
କଣ କହିବେ ମା ଆଜି ମାଙ୍କ
ଯଜ୍ଞ ହଉଛି, ସମସ୍ତେ ଖୁସି ଅଛନ୍ତି, ସମସ୍ତେ ସବୁଆଡୁ ଆସୁଛନ୍ତି।
ଅନୁଷ୍ଠାନ କେତେ ବର୍ଷର ଅନୁଷ୍ଠାନ?
45 ବର୍ଷ
45 ବର୍ଷ ହେଲା। ଆଉ ଭଲ ଠିକ ଠାକ ସବୁ ଚାଲିଛି?
ଆଜ୍ଞା।
ଆଉ ଯୋଉ ଚାଲି କେତେ ଦିନର ଅନୁଷ୍ଠାନ, କେତେ ଦିନ ଚାଲୁଛି ଏଟା ଯଜ୍ଞଟା? କେତେ ଦିନ?
6 ଦିନ ଧରି ଚାଲିଛି।
ଆଜ୍ଞା, ହଁ
5 ଦିନ ଆମର ଏଠାରେ ଧୁମଧାମରେ ଆଳତି ଫାଳତି ପ୍ରସାଦ ପାଆନ୍ତି ଲୋକମାନେ। ପ୍ରସାଦ ପାଇବାକୁ ଲୋକ ଭାରି ଆଗ୍ରହ କରନ୍ତି, ଯାହା ଯେମିତି ହେଇକି ସବୁ ଆସି ପହଞ୍ଚନ୍ତି।
ହଉ, ଧନ୍ୟବାଦ।
ନୃସିଂହାଭୀଷଣ।
ସବୁ ବର୍ଷ ଯଜ୍ଞ ଆସୁଛନ୍ତି? ସବୁ ବର୍ଷ
ଆଜ୍ଞା।
ସବୁବେଳେ ହିଁ ଶୁଣନ୍ତି। ଆସିଛି ତାଙ୍କ ପାଖକୁ କିଛି ମାଗିବାକୁ, କିଛି ସମସ୍ତଙ୍କୁ ସେୟାର କରିବାକୁ, ବାଣ୍ଟିବାକୁ, ଦୁଃଖ ସୁଖ ସବୁ। ଆଉ ଠାକୁରାଣୀଙ୍କ ନାଁରେ କଣ କହିବି, ସେ ତ ବିଶ୍ୱ ପ୍ରଖ୍ୟାତ ହେଇଯାଇଛନ୍ତି। ତାଙ୍କୁ ଡାକିଲେ ସେ ସାଧାରଣତଃ ଡାକେ, ଯିଏ ବି ଡାକନ୍ତୁ, ଦୁଃଖୀ ରଖି ଭଲ ମନ୍ଦ ଯିଏ ବି ଡାକନ୍ତୁ, ସେ ଡାକରେ ଶୁଣନ୍ତି। ଆଉ ତାଙ୍କ ଅଧିକ ତାଙ୍କ ନାଁ କଣ କହିବି? ଆଉ କଣ କହିଲେ?
କେତେ ବର୍ଷ ହେଲା ଆସିଲେଣି?
ମୋ ପିଲା ବେଳରୁ ଏଠି ସବୁବେଳେ।
ପିଲାବେଳୁ ଏଇଠି ନା?
ଆଜ୍ଞା।